ମୁଁ ସଞ୍ଜୟ କୁମାର ମିଶ୍ର, ବୁଦ୍ରା ସରପଞ୍ଚ। ହାତୀ ତ ଦୀର୍ଘ ବର୍ଷ ହେଲାଣି ଆମ ପଞ୍ଚାୟତରେ ଉପଦ୍ରବ କରିକି ଆସୁଛି। ଯେଉଁ ଟାଇପ୍ ଫସଲ ନଷ୍ଟ କରୁଛି, କରେଣ୍ଟ ଯେଉଁ ଟାଇପ୍ ହଇରାଣ ହେଉଛୁ ଆମେ ସବୁ, ଆମେ ବାରମ୍ବାର ଦ୍ୱାରସ୍ଥ ହେଲୁଣି। DFO ବି ଆସିଥିଲେ, ସହଯୋଗ କରିଛନ୍ତି, ସବୁଯାକ କାମ ହେଉଛି। ମାତ୍ର ହାତୀ ଆନ୍ଧ୍ରରୁ ଏପଟ ପଳେଇ ଆସୁଛନ୍ତି। ସେ ହାତୀକି ଆମେ କେମିତି କ'ଣ କରିବା? ଯେଉଁଟା ରବି ଫସଲ ହେଇଛି ଏବେ, ସେ ରବି ଫସଲର ମାନେ ଯେଉଁ ତରଭୁଜ ହେଇଛି ଆଉ ଆମର ଇଏ ମକା, ସ୍ୱିଟ୍ କର୍ନ ଯାହାକୁ କହନ୍ତି, ସେ ନଦୀ ଆମର ଏରିଆରେ ତ ସେଇଟା ସବୁ ଫେମସ୍ ସେସବୁ ଜିନିଷ। ସେ ଜିନିଷଟାକୁ ଆମେ କେମିତି ତାଙ୍କୁ କେମିତି ଇଏ କରିକି ଆମେ କ'ଣ କରିବା, ତାକୁ ଗୋଟେ ବିନି ମାନେ ମୋ ସରକାରଙ୍କ ପାଖରେ ସାହାଯ୍ୟ ସହଯୋଗ ମାଗୁଛି। ତୁରନ୍ତ ତାକୁ କ'ଣ ବ୍ୟବସ୍ଥା ଗୋଟେ ନ କଲେ ଆମେ ଅସୁବିଧା ହେବ। ଆମେ DFO sir ବି କଥା ହେଇଛନ୍ତି, ଆମର ବେହେରା ବି କଥା ହେଇଛନ୍ତି, ରେଞ୍ଜର ସାର୍, ସେ ବି ସହଯୋଗ କରୁଛନ୍ତି ଆମକୁ। ଆଉ କରେଣ୍ଟ ବାଲା ଯେଉଁ ହଇରାଣ ହେଉଛି ଖରା ଦିନରେ, ଯେଉଁ ଗୁଳୁଗୁଳି, ଯେଉଁ ଖରା ହେଉଛି, ପାଣିର ଯେଉଁ ଅସୁବିଧା ହେଉଛି, ସେ ହାତୀ ପାଇଁ କରେଣ୍ଟ କଟିଦେଲେ ଆମେ ବଡ଼ ଅସୁବିଧା ହେଉଛୁ। ତା ପାଇଁ ଗୋଟେ ତୁରନ୍ତ ବ୍ୟବସ୍ଥା କରିବା ଦରକାର ଥିଲା, ତାକୁ କରୁନାହାନ୍ତି।
ବର୍ତ୍ତମାନ ହାତୀ ଏବେ?
ହାତୀ ବର୍ତ୍ତମାନ ବୁଦ୍ରା ପଞ୍ଚାୟତରେ ଅଛନ୍ତି। ତାକୁ କ'ଣ କ'ଣ କରିକି ଆମେ ବ୍ୟବସ୍ଥା କରୁଛୁ। ଆମେ ତ ଦୀର୍ଘ ଲାଷ୍ଟ ଆପଣମାନେ ସବୁ ଜାଣିଥିବେ ସାମ୍ବାଦିକ ଭାଇମାନେ, ଲାଷ୍ଟ ଟାଇମ୍ ଆପଣଙ୍କ ସହଯୋଗରେ ଆମେ ତାକୁ ଗୁଡ଼ିଥିଲୁ, ସମସ୍ତେ ସାହାଯ୍ୟ କରିଥିଲେ। ଏବେ ବି ସେମାନେ ପଳେଇ ଆସିଛନ୍ତି ଆହୁରି ଚାରିଟା ପଲ ହାତୀ। ସେ ହାତୀକା ତାଙ୍କର ଉପଦ୍ରବ ଯେଉଁ ଟାଇପ୍ ହେଉଛି, ସେମାନେ କିଛି କ୍ଷତି କରୁନାହାନ୍ତି, ଯେଉଁ ଫସଲ ନଷ୍ଟ କରୁଛନ୍ତି ସେଟା ଏକା ଅସୁବିଧା ହେଉଛି। ଲୋକମାନେ ପ୍ରାଣ ଭୟଭୀତ ହୋଇକି ଖରାଦିନ ନା ବାହାରେ ଶୋଉଛନ୍ତି, କାହାକୁ କେତେବେଳେ ମାଡ଼ିଦେବ, କ'ଣ କରିବ ବୋଲିକି। ସେଟା ପାଇଁ ଆପଣ ଟିକେ ସହଯୋଗ କଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ଅନୁରୋଧ, ଆହୁରି କିଛି କହିବାର ନାହିଁ।